ସନ୍ଦେହ ନାହିଁ।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। Welcome back to my YouTube channel. ତ ଆଜିର ବ୍ଲଗ୍ରେ ଆମେ ଦେଖମା ମୁରିବାହାଲ ଗାଁର ଧନୁଯାତ୍ରା ପଞ୍ଚମ ରଜନୀ, ଆଉ କାଲିଟା ଅଛି ଶେଷ ରଜନୀ। ଆଜି ହେଉଛି 23 ନଭେମ୍ବର। ତ ଚାଲୁନ୍ ଦେଖମା ଆମେ ମୁରିବାହାଲ ଗାଁର ଧନୁଯାତ୍ରା। ଆପଣଙ୍କୁ ସବୁ ଜାଗା ବୁଲାମି ଆଉ ବହୁତ ମଜା କର୍ମା, ସବୁ କିଛି ଦେଖାମି ଆପଣଙ୍କୁ। କଂସ ମହାରାଜଙ୍କର କେନ୍ତା ଆଦେଶ ଦେସନ୍, କାଣା କରସନ୍, ସବୁ କିଛି ଦେଖମା। ତ ଚାଲୁନ୍ ଡେରି ନି କରିକିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। Let's go. ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ମାନକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗ୍ବା, ଆର୍ ଆପଣମାନଙ୍କର ଏନ୍ତା ଭଲ ପାଇବାର୍ ଆଉ ସପୋର୍ଟ ଥିବା ବେଲେ ମୁଇଁ ଆପଣଙ୍କୁ ଆଗକେ ବହୁତ କିଛି ଦେଖାବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much ଭିଡ଼ିଓକେ ଦେଖୁଛନ୍ତି। ତ ମୁଇଁ ଫାଇନାଲି ଏଇଟା ସିତୁ ଭାଇ ଆର୍ ମୁଇଁ ପହଞ୍ଚି ଗଲୁନ। ତ ଦେଖୁନ୍, ଆଜି ପୁରା ବହୁତ ଭିଡ଼ ଅଛି, ବହୁତ ପୁରା କେତେ ଲୋକ ଭିଡ଼। ଚାଲୁନ୍, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖଉଛେଁ।
କରିଥିଲା ଗୋପନ
କୋଶଲ ଫାଷ୍ଟଫୁଡ୍ ହୋଟେଲ ମୁନ୍ ନାଁଟା ଶୁଣବାର୍ ଲାଗି ବହୁତ ବହୁତ ଭଲ ଲାଗୁଛେ। ଆଉ ଇନ ଦୋସା, ଚାଉମିନ, ମଞ୍ଚୁରିଆନ୍ ଖାଇବାର୍ ଲାଗି ବହୁତ ଭଲ ଲାଗଲା, ବହୁତ ଟେଷ୍ଟି ବନୁଛି ସବୁ କିଛି।
ମହାରାଜ ପ୍ରାପ୍ତ କରିବାରେ ନିଜର କିଛି ମତଭେଦ କରିବେ ଶ୍ରୀଯୁକ୍ତ କବିରାଜ।
ସବୁ କରିଥବା ଏଇଟା।
କର୍ମଜୀବନ ଜଞ୍ଜାଲଟା ଚଳେଇ ନି ପାରୁଛନ୍, ସୁଚାରୁ ରୂପରେ ପରିବାର ପୋଷଣ କରବାର ଅସୁବିଧା ହଉଛି। ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ମହାରାଜ, ଏନେ ଏନ୍ତା କିଛି ଗୋଟେ ପ୍ରକଳ୍ପ କରବାର ଲାଗି ଆପଣ ଆଦେଶ କରୁନ୍ ମହାରାଜ, କଲେକ୍ଟର ପୋଷଣ କରବାର ଲାଗି ସୁଯୋଗ ପାଇବେ ଯେନ୍ତା ମହାରାଜ।
ସେଇଥିପାଇଁ ଆଗରୁ ମଧ୍ୟ କହୁଛି, ଜୀବନର ଅନ୍ୟ ନାମ ବଞ୍ଚି ତାକୁ ଯଦି ଜୀର୍ଣ୍ଣ କରିବାକୁ ହେଲେ ତୁମ ପରି
ଲାଇନ୍ କ୍ଲିୟର ଗଲା। ଆଗକେ ପଲେ ସବୁ ଟିକେ ଟିକେ ଠିକ କରିଥିବ।
ଆଦେଶ ଅଛି।
ଆଉ ସିଧୁ ଭାଇ, କହ, କେନ୍ତା ଲାଗୁଛି?
ଭଲ ଲାଗୁଛେ ଦାଦା, ବହୁତ ବଢିଆ ଲାଗୁଛେ। ବହୁତ ଏନ୍ଜୟ ବି ଲାଗୁଛେ, ଏନ୍ଜୟ କରୁଛୁ ଆମେ ମାନେ।
ଆସୁନ୍, ଆର୍ କାଲି ଗୋଟେ ଦିନ ଅଛି, ପୁରା ଫୁଲ୍ ଏନ୍ଜୟ କରିବେ।
ସବୁଦିନ ଆମେ ସୁଟିଂ ମାରତେ ଏଟା।
ଧୈର୍ଯ୍ୟ ମୈତ୍ର, ଧୈର୍ଯ୍ୟ, ଧନ୍ୟ ହେଲା ଏ କଂସ ରାଜର ଦେଖିତବ ରୂପ। ଆଜି ବି ମନେ ପଡ଼େ ସେହି ଅତୀତ ଘଟଣା ମୈତ୍ର, ସେଇ ସପତନୀ ବିବାଦ। କଦ୍ରୁ ଗର୍ଭରୁ ଜନ୍ମ ଲଭିଥିଲେ ତନ୍ମେ। କଶ୍ୟପ ଋଷିଙ୍କର 13 ଜଣ ଭାରିଜା ମଧ୍ୟରୁ ଦିତି ହେଉଛନ୍ତି ବଡ଼। ତାଙ୍କ ଗର୍ଭରୁ ବର୍ତ୍ତମାନ ଜନ୍ମ ନେଇଥିଲେ, ଅଦିତି ଗର୍ଭରୁ ଜନ୍ମ ନେଇଥିଲେ ଦେବତା ମଣ୍ଡଳୀ। କଦ୍ରୁ ଗର୍ଭରୁ ସର୍ପ ଅଷ୍ଟକୁଳ ନାଗଙ୍କର ଜନ୍ମ।
କାଳକଣ୍ଟକକୁ ମୁଁ ଦଂଶନ କରି ତାର ପ୍ରତି ଅଙ୍ଗେ ଅଙ୍ଗେ ଭରିଦେବି ବିଷର ଜଳ।
ଆହୁରି ମୈତ୍ର, ଏକଦା ସବୀର ଋଷି କରୁଥିଲେ ଜଳ ତର୍ପଣ। ଠିକ ସେହି ସମୟରେ ଶୁଭ୍ର ଆଲୋକିତ ସମୟରେ ଗୋଟାଏ ମତ୍ସ୍ୟକୁ ଖାଇବା ଲାଳସାରେ ଧରି ଘୁରି ବୁଲୁଥିଲା ଆକାଶ ମାର୍ଗରେ ସେହି ଗରୁଡ଼। ସବୀର ଋଷିଙ୍କର ହସ୍ତେ ପଡ଼ିଲା ମତ୍ସ୍ୟ କଣ୍ଟା। ଉପରକୁ ଚାହିଁ ସବୀର ଋଷି ଅଭିଶାପ ଦେଲେ ଗରୁଡ଼କୁ, ଯଦ୍ୟପି ଆସିବୁ ପଦ୍ମବନ ହ୍ରଦେ
ଆଦେଶ କରନ୍ତୁ ମହାରାଜ।
400 ଯୋଜନ ପର୍ଯ୍ୟନ୍ତ ରହିଥାଏ ଯାହାର ବିଷଜ୍ୱାଳା ବ୍ୟାପ୍ତମାନ, ସେଇ କାଳିଆ ମୈତ୍ର ମତେ ଦେଇଛନ୍ତି ଅମୀୟ ବଚନ। ଅବିଳମ୍ବେ ବାଳିତ ଶତ୍ରୁ ହୋଇବେ ନିଧନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାମନ୍ତ୍ରୀ, ବାର୍ଦ୍ଧକ୍ୟ ହେତୁ ମତେ ଭ୍ରମ ଘଟିଛି ଅକ୍ରୁରର। କଥାରେ ପ୍ରବାଦ ଅଛି, ସ୍ତ୍ରୀଙ୍କର ମନ ପୁରୁଷଙ୍କ ଦଶା, ଗଗନର ଅବଶେଷ ମେଘର ବରଷା, ବୁଦ୍ଧିମନ୍ତର ବଳ ଆଉ ବୃକ୍ଷର ଫଳ, ବୃକ୍ଷର ଫଳ ବୁଦ୍ଧିମନ୍ତର ବଳ, କବିଙ୍କର ପଦ ଆଉ ରାଜାଙ୍କର ହୃଦୟ। ଦେବ ଦାନବେ ମାନବେ ଏକଥା ଧ୍ରୁବ।
ଶ୍ରମ ମୋର ହୋଇବ ସାର୍ଥକ। ନବଦା ଭକ୍ତି ବଳରେ ଘେନି ଆସିବ କୃଷ୍ଣ ବଳରାମ। କୃଷ୍ଣ ବଳରାମ ସହିତ ଗୋପୀ ଗୋପାଳ ସକଳ ଉତ୍ଫୁଲ୍ଲିତ ହୋଇ ଦେଖି ଆସିବେ ଧନୁଯାତ୍ରା ମହୋତ୍ସବ। ଚତୁଷ୍ପାର୍ଶ୍ୱରେ ଗୁପ୍ତ ଭାବରେ ଟେରାବାର କୋଠା ମଧ୍ୟରେ ଲୁଚିଛନ୍ତି ସମସ୍ତ ଦାନବ ବଳ। ଆତର୍କିତ ଆକ୍ରମଣ କରି ଧ୍ୱଂସର ତାଣ୍ଡବ ଲୀଳା ଚାଲ ସର୍ବେ ଛୁଟି ଯିବା ମନ୍ତ୍ରଣା କକ୍ଷ ମଧ୍ୟକୁ। ସାଜ ସବ ଦଣ୍ଡ